ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତୁମେ ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଆମ ଇଣ୍ଡିଆ ସ୍ୱାଧୀନ ହେଲା ପରେ, ଯେତେବେଳେ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ହେଲା, ତାପରେ ଯେଉଁ ସବୁ କଏନ୍ ତିଆରି ହେଇଥିଲା, ସେ ସବୁ କଏନ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ଯେମିତିକି ଆମ ଭାରତ 1947 ମସିହାରେ ସ୍ୱାଧୀନ ହେଇଥିଲା, କିନ୍ତୁ 1947 ମସିହାଠୁ ନେଇକି 1949 ମସିହା ପର୍ଯ୍ୟନ୍ତ ବ୍ରିଟିଶ ମାନେ ଯୋଉ କଏନ୍ ଆମ ଦେଶରେ ଚଳପ୍ରଚଳ କରୁଥିଲେ, ସେଇ କଏନ୍ ସବୁ ହିଁ ଚାଲୁଥିଲା। କିନ୍ତୁ 1950ଠୁ ଆମ ଦେଶରେ ଆମ ଇଣ୍ଡିଆନ କଏନ୍, ରିପବ୍ଲିକ ଇଣ୍ଡିଆର କଏନ୍ ତିଆରି ହେଇକି ଚଳପ୍ରଚଳ ହେଲା। ଯେତେବେଳେ ଇଣ୍ଡିଆର ରିପବ୍ଲିକ କଏନ୍ ତିଆରି ହେଲା, ସେତେବେଳେ 1 ଟଙ୍କିଆ ଆଉ ହାଫ ରୁପିସ୍ ମାନେ 50 ପଇସା, ଆଉ କ୍ୱାର୍ଟର ରୁପିସ୍ ମାନେ 25 ପଇସା, ଆଉ 2 ଆଣା, ଆଉ 1 ଆଣା, ଆଉ ହାଫ ଆଣା, ଆଉ 1 ପାଇ, ଏଇ ସବୁ କଏନ୍ ଇଣ୍ଡିଆ ପ୍ରଥମ ଥର ପାଇଁ ତିଆରି କରିଥିଲା। କିନ୍ତୁ ସର୍ବପ୍ରଥମେ ଅଗଷ୍ଟ 15 1950 ମସିହାରେ 1 ଟଙ୍କିଆ ପ୍ରଥମେ ରିଲିଜ ହେଇଥିଲା। 1 ଟଙ୍କିଆ ପ୍ରଥମେ ଚଳପ୍ରଚଳକୁ ଆସିଥିଲା। ତ 1950 ଆଉ 1954 ମସିହା, ଏ ଦୁଇଟି ମସିହାରେ ଆପଣମାନଙ୍କୁ ପୁରୁଣା 1 ଟଙ୍କିଆ ଦେଖିବାକୁ ମିଳିବ, ଯୋଉଟା କି ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ତିଆରି ହେଇଥିଲା। ଆଉ ତା ସହିତ ଆଉ ଯୋଉ ସବୁ କଏନ୍ ବିଷୟରେ ମୁଁ ଆପଣଙ୍କୁ କହିଲି, ସେ କଏନ୍ ବି ଦେଶ ସ୍ୱାଧୀନ ହେଲା ପରେ 1950 ମସିହାଠୁ ଇଏ ସବୁ କଏନ୍ ବି ତିଆରି ହେଇଥିଲା। ଆମେ ଇଏ ସବୁ କଏନ୍ ବିଷୟରେ ଜାଣିବା। ଗୋଟେ ଗୋଟେ ପାର୍ଟରେ ଆମେ ଏ ସବୁ କଏନ୍ ବିଷୟରେ ଜାଣିବା, ଯାହାଫଳରେ କି ଆପଣମାନେ ଗୋଟେ ହିଷ୍ଟ୍ରି ଜାଣିବା ସହିତ କଏନ୍ର ଡିଟେଲ୍ସ ଜାଣିପାରିବେ ଆଉ ସେ କଏନ୍ର ପ୍ରାଇସ୍ ବି ଜାଣିପାରିବେ। ତ ସେଥିପାଇଁ ଆମେ ଆଜି ପ୍ରଥମେ ଦେଶ ସ୍ୱାଧୀନ ହେଲା ପରେ ଯୋଉ ପ୍ରଥମ କଏନ୍ ତିଆରି ହେଇଥିଲା, 1 ଟଙ୍କିଆ କଏନ୍, ତା ବିଷୟରେ ଜାଣିବା। ଯେମିତିକି 1950 ମସିହା, 1954 ମସିହାରେ 1 ଟଙ୍କିଆ ଯୋଉ କଏନ୍ ତିଆରି ହେଇଥିଲା, ସେ ବିଷୟରେ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଆମ ଦେଶ ସ୍ୱାଧୀନ ହେଲା ପରେ ଯେଉଁ କଏନ୍ ତିଆରି ହେଇଥିଲା, ସେ କଏନ୍ର ଡିଟେଲ୍ସ ଆପଣମାନେ ଜାଣିପାରିବେ, ତାର ଷ୍ଟୋରି ଜାଣିପାରିବେ ଆଉ ତାର ହିଷ୍ଟ୍ରି ଜାଣିପାରିବେ, ଆଉ ତା ସହିତ ଆପଣମାନେ ତାର ପ୍ରାଇସ୍ ବି ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଫେର ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ଅଗଷ୍ଟ 15 1950 ମସିହାରେ ଏମିତି ଗୋଟିଏ 1 ଟଙ୍କିଆ ତିଆରି ହେଇଥିଲା, ଯେଉଁ 1 ଟଙ୍କିଆକୁ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ଏହାର ଫ୍ରଣ୍ଟ ସାଇଡ୍ କଥା ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ଫ୍ରଣ୍ଟ ସାଇଡ୍ରେ ଉପରେ ଲେଖା ହେଇଛି 1 ରୁପିଆ, ତା ତଳେ ଦେଖିପାରୁଥିବେ 1 ଲେଖା ହେଇଛି, ଆଉ ଦୁଇ ସାଇଡ୍ରେ ଦୁଇଟି ଗମର ପେନ୍ଥା ରହିଛି। ତା ତଳେ ଲେଖା ହେଇଛି ରୁପି, ଆଉ ତା ତଳେ ଲେଖା ହେଇଛି 1950 ମସିହା। ଆଉ 1950 ମସିହା ତଳକୁ ଗୋଟେ ମିଣ୍ଟ ମାର୍କର ଗୋଟେ ଚିହ୍ନ ରହିଛି, ଯୋଉଟା କି ଆପଣମାନେ ଦେଖିପାରୁଥିବେ ଠିକିରି ଚିହ୍ନ ରହିଛି। ଠିକିରି ଚିହ୍ନ ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ଆପଣଙ୍କୁ ମିଣ୍ଟ ବିଷୟରେ ଜଣେଇଛି। ତ ଇଏ କଏନଟି ବମ୍ବେ ମିଣ୍ଟରେ ତିଆରି ହେଇଥିଲା। ବ୍ୟାକ୍ ସାଇଡ୍ ଯଦି ଆପଣ ଦେଖିବେ, ତ ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ମଝିରେ ରହିଛି ଅଶୋକ ସ୍ତମ୍ଭର ଗୋଟେ ଇମେଜ ରହିଛି, ଆଉ ରାଉଣ୍ଡ ସେପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ଆଉ ତାପରେ ଏ ଅଶୋକ ସ୍ତମ୍ଭ ତଳେ ଦେଖିପାରୁଥିବେ ଗୋଟେ ଷ୍ଟାର ଚିହ୍ନ ଅଛି। ଇଏ ବି ଗୋଟେ ଡିଜାଇନର ଗୋଟିଏ ଚିହ୍ନ। ତ ଇଏ ଯୋଉ କଏନଟି ଇଣ୍ଡିଆ ସ୍ୱାଧୀନ ହେଲା ପରେ ପ୍ରଥମ ଥର 1950 ମସିହାରେ ତିଆରି ହେଇଥିଲା, ଆଉ ଇଏ କଏନଟି କେବଳ ବମ୍ବେ ମିଣ୍ଟରେ ତିଆରି ହେଇଥିଲା। ତ ସେଥିପାଇଁ ଇଏ 1950 ମସିହା ଯୋଉ ଲେଖା ହେଇଛି, ତା ତଳେ ଦେଖିପାରୁଥିବେ ଗୋଟେ ଠିକିର ଚିହ୍ନ ରହିଛି, ଯୋଉଟା କି ବମ୍ବେ ମିଣ୍ଟର ଚିହ୍ନ। ଆଉ ଯଦି ଆମେ ଏହାର ମେଟାଲ କଥା କହିବା, ଯଦି ଏହାର ଧାତୁ କଥା କହିବା, ତାହେଲେ ଆପଣମାନଙ୍କୁ ଇଏ ନିକେଲ ଧାତୁରେ ଦେଖିବାକୁ ମିଳିବ। ଆଉ ଯଦି ଆମେ ଏହାର ଓଜନ କଥା କହିବା, ତାହେଲେ ଏହାର ଓଜନ ରହିବ 11.66 ଗ୍ରାମ। ତ ଆପଣମାନେ ଇଏ କଏନକୁ ସ୍କ୍ରିନରେ ଦେଖିପାରୁଥିବେ ଆଉ ଇଏ କଏନର ହିଷ୍ଟ୍ରି ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଏହାର ଯଦି ପ୍ରାଇସ୍ କଥା କହିବି, ଯଦି ଆପଣଙ୍କ ପାଖରେ 1950 ମସିହାରେ ଏମିତି ଗୋଟେ କଏନ୍ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 1000 ଟଙ୍କାରୁ 1500 ଟଙ୍କା ଭିତରେ। କିନ୍ତୁ ଆପଣଙ୍କର କଏନ୍ ଭଲ କଣ୍ଡିସନର ଥିବା ଦରକାର, ମାନେ ୟୁଏନସି କଣ୍ଡିସନର ଥିବା ଦରକାର। ଯେମିତି ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି, ସେମିତି ନୂଆ ଭଳି ଦେଖାଉଥିବା ଦରକାର। ଯଦି ୟୁଏନସି କଣ୍ଡିସନର ଅଛି, ମାନେ ଅନସାର୍କୁଲେଟେଡ କଏନ୍, ମାନେ ଏ କଏନଟି ଆପଣଙ୍କୁ ମିଳିଛି କିମ୍ବା କାହାକୁ ମିଳିଛି, ସେ ସାଇତିକି ରଖିଛି, ତାହେଲେ ସେ କଏନର ପୁରା କଣ୍ଡିସନ ଠିକ ଥିବ, କୋଉଠି ଘଷିଥିବନି, କୋଉଠି କିଛି ଚିହ୍ନ ଲାଗିଥିବନି, ଆଉ ଇଏ କଏନ୍ ପୁରା ନୂଆ ଥିବ, ତାହେଲେ ଯାଇକି ଆପଣଙ୍କୁ ମିଳିବ 1000 ଟଙ୍କାରୁ 1500 ଟଙ୍କା ଭିତରେ। ଆଉ ଏଇ ଡିଜାଇନରେ ଆଉ ଗୋଟେ କଏନ୍ ତିଆରି ହେଇଥିଲା 1954 ମସିହାରେ। 1950 ମସିହା ପରେ 1951, 1952, 1953ରେ କୌଣସି ବି 1 ଟଙ୍କିଆ କଏନ୍ ତିଆରି ହେଇନାହିଁ। ଇଏ କଥା କହିବାର କାରଣ ହଉଛି, ଆଜିକାଲି ମାର୍କେଟରେ ବହୁତ ଫେକ୍ ହଉଛି, ଆଉ ଲୋକମାନେ ବି ଜାଣିନେଲେଣି କି ଯୋଉ କଏନଟି କମ ମିଣ୍ଟିଂ ହେଇଥିଲା, କମ ତିଆରି ହେଇଥିଲା କି ମାର୍କେଟରେ ଯୋଉଟା ଦେଖିବାକୁ ମିଳୁନି, ସେ କଏନର ରେଟ୍ ଅଧିକ। ସେଥିପାଇଁ ଲୋକମାନେ ଡୁପ୍ଲିକେଟ କଏନ୍ ତିଆରି କରିଦଉଛନ୍ତି। ଏମିତି କଏନର 1951 ମସିହାର, 1952 ମସିହାର, 1953 ମସିହାର କଏନ୍ ତିଆରି କରିକି ବି ଆପଣମାନଙ୍କୁ ଠକିବା ପାଇଁ ସେମାନେ ଦେଇ ଦଉଛନ୍ତି କି ଇଏ ରେୟାର କଏନ୍, ଏମିତି କଏନ୍ ଆପଣଙ୍କୁ ଦେଖିବାକୁ ମିଳିବନି, ତ ଇଏ କଏନର ଦାମ ଅଧିକ କରିକି ଆପଣଙ୍କୁ ବି ବିକିକି ଠକି ପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି କି 1950 ମସିହା ପରେ 1951, 1952, 1953 ମସିହାରେ କୌଣସି ବି 1 ଟଙ୍କିଆ କଏନ୍ ତିଆରି ହେଇନଥିଲା। ତାପରେ ଯାଇକି 1954 ମସିହାରେ ଏମିତି ଗୋଟିଏ 1 ଟଙ୍କିଆ ଆଉ ଥରେ ତିଆରି ହେଇଥିଲା। ମାନେ ଏ ସେମ୍ ଡିଜାଇନ ଯେମିତି ଆପଣ ଦେଖୁଛନ୍ତି, ସେମିତି ଡିଜାଇନ ରହିବ, କିନ୍ତୁ ମସିହା ତାର ଚେଞ୍ଜ ରହିବ 1954 ମସିହା। ଯୋଉଠି 1950 ମସିହା ଲେଖା ହେଇଛି, ସେଇ ଜାଗାରେ 1954 ମସିହା ଲେଖା ହେଇଥିବ। ଆଉ 1954 ମସିହାର କଏନଟି ବି ବମ୍ବେ ମିଣ୍ଟରେ ତିଆରି ହେଇଥିଲା। ଇଏ କଏନର ବି ସେମିତି ସେମ୍ ଥିଲା, ମେଟାଲ ସେମ୍ ଥିଲା, ଯେମିତିକି ନିକେଲ ଧାତୁରେ ଇଏ କଏନଟି ତିଆରି ହେଇଥିଲା, ଆଉ ଏହାର ଓଜନ ବି 11.66 ଗ୍ରାମ ଥିଲା। ତ ଇଏ ସିରିଜରେ ଦୁଇଟି କଏନ୍ ତିଆରି ହେଇଥିଲା, ଇଏ ଡିଜାଇନରେ ଦୁଇଟି କଏନ୍ ତିଆରି ହେଇଥିଲା, 1950 ମସିହା ଆଉ 1954 ମସିହାରେ।
ଆଉ ଯଦି ଆପଣଙ୍କ ପାଖରେ 1954 ମସିହାର ଏମିତି ଗୋଟେ କଏନ୍ ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 4000ରୁ 5000 ଟଙ୍କା। ତ ସେମିତି କଣ୍ଡିସନ ବି ଆପଣଙ୍କର ଭଲ ରହିଥିବା ଦରକାର, ଯେମିତିକି ୟୁଏନସି କଣ୍ଡିସନ ରହିଥିବା ଦରକାର, କଏନ୍ର କୌଣସି ଦାଗ କିମ୍ବା ଘଷି ନଥିବା ଦରକାର, ନୂଆ କଏନ୍ ହେଇଥିବା ଦରକାର। ତେବେ ଯାଇକି ଆପଣଙ୍କୁ 4000 ଟୁ ଅଧିକ, ମାନେ 5000 ଟଙ୍କା, 6000 ଟଙ୍କା ପର୍ଯ୍ୟନ୍ତ ବି ଆପଣଙ୍କୁ ମିଳିପାରିବ। ଏଠାରେ ଆଉ ଗୋଟେ କଥା ଆପଣମାନେ ଧ୍ୟାନ ଦେବେ, 1950 ମସିହା, 1954 ମସିହାରେ ଗୋଟିଏ ମିଣ୍ଟରେ ତିଆରି ହେଇଥିଲା ବମ୍ବେ ମିଣ୍ଟରେ। ଅନେକ ଲୋକ କଣ କରନ୍ତି, ଯୋଉ ମିଣ୍ଟ ମାର୍କ ଅଛି, ଯୋଉ ଚିହ୍ନଟି ଅଛି, ତାକୁ ଘଷିକି ଲିଭେଇ ଦିଅନ୍ତି। ଲିଭେଇ ଦେଲା ପରେ ତାର ମିଣ୍ଟ ହେଇଯିବ କୋଲକାତା ମିଣ୍ଟ। ମାନେ କୋଲକାତା ମିଣ୍ଟରେ କୌଣସି ଚିହ୍ନ ନଥିବ, ପ୍ଲେନ୍ ଥିବ, ସେ ଜାଗାରେ କିଛି ନଥିବ। ତ ଅନେକ ଲୋକ କଣ କରନ୍ତି ନା, ଏମିତି କଏନକୁ ନେଇକି ସେମାନେ ଘଷି ଦିଅନ୍ତି, ଘଷିକି ସେ ମିଣ୍ଟକୁ ଲିଭେଇ ଦିଅନ୍ତି ଆଉ କୁହନ୍ତି କି ଇଏ ରେୟାର କଏନ୍, ଇଏ କୋଲକାତା ମିଣ୍ଟରେ ତିଆରି ହେଇଥିଲା। ତ କୋଲକାତା ମିଣ୍ଟରେ ତ ଏମିତି କଏନ୍ କୌଣସି ତିଆରି ହେଇନଥିଲା, କିନ୍ତୁ ଆପଣମାନଙ୍କୁ ଠକିବା ପାଇଁ, ଲୋକମାନଙ୍କୁ ଠକିବା ପାଇଁ ଅନେକ ଲୋକ ଏମିତି ଫର୍ଜରୀ କରିଥାନ୍ତି। ତ ସେଥିପାଇଁ ଆପଣ ଧ୍ୟାନ ଦେବେ କି 1950 ଆଉ 1954 ମସିହାରେ ବମ୍ବେ ମିଣ୍ଟ ବା ଠିକିରି ଚିହ୍ନ ଥିବା କଏନ୍ ହିଁ ରେୟାର କଏନ୍, ଯୋଉଟା କି ଆପଣଙ୍କୁ ମୁଁ କହିଦେଲି। 1950 ମସିହାର ଯଦି କଏନ୍ ଥିବ, ତାହେଲେ 1000 ଟଙ୍କାରୁ 1500 ଟଙ୍କା ଭିତରେ ମିଳିବ ୟୁଏନସି କଣ୍ଡିସନରେ। ଆଉ ଯଦି 1954 ମସିହାର କଏନ୍ ଥିବ ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଇଏ ଥିଲା ରିପବ୍ଲିକ ଇଣ୍ଡିଆର ପ୍ରଥମ କଏନ୍। ଇଣ୍ଡିଆ ସ୍ୱାଧୀନ ହେଲା ପରେ, ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ଏକ ଟଙ୍କିଆ କଏନ୍ ତିଆରି ହେଇଥିଲା 1950 ମସିହା, 1954 ମସିହାରେ। ଆଉ ତାର ଡିଜାଇନ ମୁଁ ଆପଣଙ୍କୁ ଦେଖେଇଦେଲି, ଏମିତି କଏନ୍ ତିଆରି ହେଇଥିଲା। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣ ଚେକ୍ କରିନିଅନ୍ତୁ, ତାହେଲେ ଦେଖି ନିଅନ୍ତୁ ତାକୁ, ଆପଣଙ୍କ ପାଖରେ ଏମିତି କିଛି କଏନ୍ ଅଛି କି ନାହିଁ। ତାର ମିଣ୍ଟ ମାର୍କ, ତାର ଓଜନ, ଏସବୁ ଆପଣ ଦେଖି ନିଅନ୍ତୁ, ଚେକ୍ କରିନିଅନ୍ତୁ, କାରଣ ଡୁପ୍ଲିକେଟ ଅରିଜିନାଲ ଆପଣଙ୍କୁ ଜଣା ପଡିଯିବ। ଆଉ ତାପରେ ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ଆପଣମାନେ କୌଣସି ଗୋଟେ ଏକ୍ଜିବିସନକୁ ଯାଇକି ଏ କଏନ୍କୁ ବିକି ପାରିବେ। ଆଉ ଯଦି ଆପଣ ବିକିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏକୁ ସାଇତିକି ରଖିପାରିବେ, ଯାହାଫଳରେ କି ଆଗକୁ ଯାଇକି ଆହୁରି ବି ରେଟ୍ ବଢିପାରେ। ଆଉ ତା ସହିତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଏକ ଟଙ୍କିଆ ସହିତ ହାଫ ରୁପିସ୍ ମାନେ 50 ପଇସା, ତାପରେ କ୍ୱାର୍ଟର ରୁପିସ୍ ମାନେ 25 ପଇସା, ଆଉ 2 ଆନା ଆଉ 1 ଆନା ଆଉ ହାଫ ଆନା ଆଉ 1 ପାଇ, ତ ଇଏ ସବୁ କଏନ୍ ବି ତିଆରି ହେଇଥିଲା। ତ ଆମେ ନେକ୍ସଟ ଭିଡିଓରେ ଇଏ ସବୁ କଏନ୍ ବିଷୟରେ ବି ଜାଣିବା। ତ ୟା ପରେ ଆମେ ଜାଣିବା ହାଫ ରୁପିସ୍ କଏନ୍ ବିଷୟରେ ବି ଆମେ ଜାଣିବା, କଣ କଣ ସବୁ କଏନ୍ ତିଆରି ହେଇଥିଲା, କୋଉ କୋଉ ମସିହାରେ କଏନ୍ ତିଆରି ହେଇଥିଲା, ଆଉ ସେ କଏନ୍ର ପ୍ରାଇସ୍ କେତେ ରହିଛି, ସେ ବିଷୟରେ ବି ଆମେ ଜାଣିବା। ତ ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡିଓ ଆସିଲେ ଆପଣଙ୍କୁ ନିଶ୍ଚୟ ନୋଟିଫିକେସନ ମିଳିଯିବ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥିବ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ପୁରୁଣା କଏନ୍ ବିଷୟରେ, ପୁରୁଣା ନୋଟ ବିଷୟରେ, ପୁରୁଣା କଏନ୍ର ହିଷ୍ଟ୍ରି ବିଷୟରେ ଜାଣିପାରିବେ ଆଉ ତାର ପ୍ରାଇସ୍ ବି ଜାଣିପାରିବେ। ଆଉ ଯଦି ତାଙ୍କ ପାଖରେ ଥିବ ସେମିତି କଏନ୍, ତାହେଲେ ସେମାନେ ବି ତାକୁ ବିକିକି ଭଲ ପଇସା ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।